କେନ୍ଦ୍ର ସରକାର ଓଡ଼ିଶାର ବର୍ଷକୁ 60ରୁ 70 ହଜାର କୋଟି ଟଙ୍କାର ରାଜସ୍ୱ ପାଉଛି। ହେଲେ ଦେଲାବେଳକୁ ବର୍ଷକୁ ମାତ୍ର 4ରୁ 5 ହଜାର କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ଓଡ଼ିଶାରୁ ନେଲା ବେଳକୁ କେନ୍ଦ୍ର ସରକାର ଚତୁର୍ଭୁଜ ସାଜୁଥିବା ବେଳେ ଓଡ଼ିଶାକୁ ଦେଲା ବେଳକୁ ହାତ ଖାଲି। କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରି ଏଭଳି ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ୍। ପାଣ୍ଡିଆନ୍ କହିଛନ୍ତି, ଓଡ଼ିଶାରୁ ରେଲୱେ ବାର୍ଷିକ ପ୍ରାୟ 25,000 କୋଟି ଟଙ୍କା ପାଉଥିବା ବେଳେ ନାଲକୋ ପ୍ରାୟ 3ରୁ 4 ହଜାର କୋଟି ଓ ଏମ୍ସିଏଲ୍ 2700 କୋଟି ଟଙ୍କାର ଆୟ ପାଉଛନ୍ତି। ହେଲେ ଓଡ଼ିଶାକୁ କେନ୍ଦ୍ର ଦେଉଛି କେତେ? ପଚାରିଲେ କଥା ବୁଲାଇବାକୁ ରତ୍ନଭଣ୍ଡାର କଥା କହିବେ, ନଚେତ୍ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଖରାପ ଭାଷା ବ୍ୟବହାର କରି ଗାଳି ଦେବେ। ଓଡ଼ିଶାବାସୀ ଏହାର ଭୋଟ ଦେଇ ଏହାର ଜବାବ ଦେବେ। ପାଣ୍ଡିଆନ୍ କହିଛନ୍ତି, କେନ୍ଦ୍ରରେ 10 ବର୍ଷ ହେବ ବିଜେପିର ସରକାର ଅଛି। କ୍ଷମତାକୁ ଆସିବା ବେଳେ ବିଜେପି ଧାନ ଏମ୍ଏସ୍ପି ଦୁଇଗୁଣା କରିବାକୁ କହିଥିଲେ। କଥା ଦେଇଥିଲେ ଯେ ଚାଷୀର ଆୟକୁ ଦୁଇଗୁଣା କରିବେ। ମାତ୍ର କଲେ କ'ଣ? 10 ବର୍ଷ ଚାଷୀଙ୍କ କଥାକୁ ବିଜେପି ଭୁଲି ଯାଇଥିଲା। ନିର୍ବାଚନ ଆସିବାରୁ 10 ଦିନ ହେବ ବିଜେପି ଚାଷୀ କଥା କହୁଛି। ଏବେ ବିଜେପି କହୁଛି ଧାନ ଏମ୍ଏସ୍ପି 3100 ଟଙ୍କା କରିବେ। ଆଗରୁ କୁଆଡ଼େ ଯାଇଥିଲେ? ତେଲ, ଡାଲି, ଏଲ୍ପିଜି ଆଦି ଦରବୃଦ୍ଧି ନିୟନ୍ତ୍ରଣ କରିବାକୁ ବିଜେପି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ମାତ୍ର କ'ଣ ହେଲା? ସବୁ ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ ଦେଶରେ 2 କୋଟି ରୋଜଗାର ଦେବାକୁ ବିଜେପି କହିଥିଲା। 10 ବର୍ଷରେ କେତେ ରୋଜଗାର ମିଳନ୍ତାଣି? ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲକ୍ଷ। ମାତ୍ର 8000 ବି ଚାକିରି ଦେଇନାହାନ୍ତି କେନ୍ଦ୍ରର ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦୁଇ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇଙ୍କ କାର୍ଯ୍ୟାନୁଷ୍ଠାନ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ୍। କହିଛନ୍ତି, ଦୁଇ ଜଣ ସଚୋଟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ରାଜ୍ୟରେ ନକ୍ସଲ ଦମନରେ ଏହି ଦୁଇ ଅଧିକାରୀଙ୍କର ବଡ଼ ଭୂମିକା ରହିଛି। ଛତିଶଗଡ଼ରେ ନକ୍ସଲ ସମସ୍ୟା କମିପାରୁନଥିବା ବେଳେ ଓଡ଼ିଶା ଏଥିରେ ସଫଳ ହୋଇଛି। ନିଜ ଜୀବନକୁ ବାଜି ଲଗାଇ ଏହି ଦୁଇ ଜଣ ଅଫିସର ନକ୍ସଲ ଦମନରେ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ଏହି ଦୁଇ ଅଫିସରଙ୍କ ବିରୋଧରେ ରାଜନୈତିକ ଉଦ୍ଦେଶ୍ୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପାଣ୍ଡିଆନ୍ ସନ୍ଦେହ କରିଛନ୍ତି। ବିଜେପି ନେତୃମଣ୍ଡଳୀ ଯାହା ଚାହୁଁଛନ୍ତି ସେଇଆ ହେଉଛି। ଏହା ଦୁଃଖର କଥା। ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡି କେବେ ବି କୌଣସି ସରକାରୀ ଅଫିସରକୁ ନିର୍ବାଚନୀ କାର୍ଯ୍ୟରେ ବ୍ୟବହାର କରିନାହାନ୍ତି। ବିଜେଡି ତୃଣମୂଳ ସ୍ତରରୁ ବହୁତ ଶକ୍ତିଶାଳୀ। ଆମ ଦଳର 1 କୋଟି ସଭ୍ୟ ଅଛନ୍ତି। ଆମକୁ କୌଣସି ସରକାରୀ ଅଧିକାରୀଙ୍କର ସହାୟତା ଦରକାର ନାହିଁ। ବିଜେପିକୁ ଦରକାର ପଡ଼ିପାରେ ବୋଲି ପାଣ୍ଡିଆନ୍ କହିଛନ୍ତି। Bureau report, news today.